ମୋତେ ପଇସା ଲାଲସା ଜମା ବି ଦେଖାନ୍ତୁନି। ଆମେ ଗରିବ ହେଇପାରୁ ସତ, କିନ୍ତୁ ଭିକାରୀ ନୁହଁ।
ଫାର୍ଷ୍ଟ ଅଫ୍ ଅଲ୍, ଦୁଇ ଜଣ ଯାକ ବହୁତ କ୍ୟୁଟ୍ ଲାଗୁଛ ସେ ବ୍ଲୁରେ ଆଣ୍ଡ ତମେ ଡେନିମ୍ରେ।
Thank you, thank you.
Thank you.
ବହୁତ ଟାଇମ୍ ପରେ ଆମେ ଫାଇନାଲି ଦେଖା ହେଉଛେ, କଜ୍ ତିତଲି ସିରିଏଲ୍ ବି ସରିଯାଇଛି। ଏବେ ଫ୍ରି ତ ପୁରା?
ହଁ, ପୁରା ଫ୍ରି।
ଏବେ ପୁରା ଫ୍ରି।
କେମିତି ଏକ୍ସପିରିଏନ୍ସ ଥିଲା, ମାନେ ଏତେ ଲମ୍ବା ଜର୍ଣ୍ଣି ସିରିଏଲ୍ର, ଡ୍ୟାନି କୁହନ୍ତୁ।
ସିରିଏଲ ଲାଇଫ୍ ବହୁତ ହେକ୍ଟିକ୍ ଥାଏ, କିନ୍ତୁ ଫିର୍ ବି ଆମେ ବହୁତ ଖୁସି ହେଇକି କାମ କରୁ, କାହିଁକିନା ଗୋଟେ ଫ୍ୟାମିଲି ଫିଲ୍ ଆସେ ସେଇଠୁ, କାହିଁକିନା ପୁରା ଗୋଟେ ପରିବାର ହେଇକି ଥାଉ ତା ଭିତରେ। ତାରି ଭିତରେ ବାପା, ମା, ଭାଇ, ଭଉଣୀ ସବୁ ଥାଆନ୍ତି। ତ ଘରେ ଆମେ ଯେତିକି ସମୟ ସ୍ପେଣ୍ଡ କରୁ, ତାଠୁ ବେଶୀ ଟାଇମ୍ ଆମେ ସିରିଏଲ୍ ଯେଉଁଠି ସୁଟିଂ ହେଉଥାଏ, ସେଠି ଆମେ ଟାଇମ୍ଟା ସ୍ପେଣ୍ଡ କରୁ। ତ ଆମ ସିରିଏଲ୍ ତିତଲି ସିରିଏଲ୍ରେ ଯେତିକି ବି ଫ୍ୟାମିଲି ମେମ୍ବର୍ସ ଥିଲେ, ଯେତିକି ବି ମେମ୍ବର୍ସ ଥିଲେ, ଯେତିକି ବି ଆର୍ଟିଷ୍ଟ ଥିଲେ, they all are too good. ଯେଉଁ ସିନିୟର୍ସ ମାନେ ଥିଲେ, ବାଦୁ ଭାଇ ହୁଅନ୍ତୁ, ବିକ୍ରମ ଭାଇ ହୁଅନ୍ତୁ କିମ୍ବା ମନୀଷା ଆପା ହୁଅନ୍ତୁ, ବାକି ଯେଉଁମାନେ ବି ଥିଲେ, ସମସ୍ତେ ବହୁତ ଭଲ ଥିଲେ। ତ ସେଠି ପୁରା ସିରିଏଲ୍ର ଏକ୍ସପିରିଏନ୍ସ ଯଦି ମୁଁ କହିବା ପାଇଁ ଚାହିଁବି, it was like
Like a family.
family. It was like I felt it was a heaven.
Shri, ତମର ଏଇଟା ଡେବ୍ୟୁ ଥିଲା। ସୋ ଯେବେ ତମକୁ କଲ୍ ଆସିଲା, ୟା ପୂର୍ବରୁ ତମେ ମ୍ୟୁଜିକ୍ ଭିଡ଼ିଓ ହିଁ କରିଛ, ତେବେ ତମକୁ କଲ୍ ଆସିଲା କି ତମକୁ ଗୋଟେ ପ୍ରୋଟାଗୋନିଷ୍ଟ ଲିଡ୍ କ୍ୟାରେକ୍ଟର ପାଇଁ ସିଲେକ୍ଟ କରାଯାଇଛି, how was your experience?
ଫର୍ଷ୍ଟ ଏବେ ଥିଲା। Actually it was my birthday ଦିନ ହିଁ ଆକ୍ଚୁଆଲି ମୋତେ କଲ୍ ଯାଇଥିଲା ଆଣ୍ଡ ମୁଁ ଶୁଣିକି ବହୁତ ହି ଖୁସି ହେଇଯାଇଥିଲି। ତାପରେ ଫର୍ଷ୍ଟ ଡେ ସୁଟିଂ ଗଲି। ମୁଁ ତ ଟୋଟାଲି ସିରିଏଲ୍ ବିଷୟରେ ମୋତେ କିଛି ଜଣା ହିଁ ନଥିଲା। ଯେତେବେଳେ ଯାଇଥିଲି, ସବୁବେଳେ ଅନଉଥିଲି କ'ଣ ଚାଲିଛି ଏଠି। ତାପରେ ଧୀରେ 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 2-3 ଦିନ ଚାଲିଲା, ଠିକ୍ ଠାକ୍ ଲାଗିଲା। ତାପରେ ଯେତେବେଳେ ହୋଲ୍ ନାଇଟ୍ ସୁଟିଂ ଷ୍ଟାର୍ଟ ହେଲା, ମୁଁ ସେତେବେଳେ ଆର୍ଟିଷ୍ଟ ସହିତ ଏତେ ମିଶି ନଥିଲି। ନର୍ମାଲ୍ ଓନ୍ଲି ହିରୋ ସହିତ ମିଶିଥିଲି, ଆଉ ଜଣେ ମୋ ମା କ୍ୟାରେକ୍ଟର କରୁଥିଲେ ରିଙ୍କି ଅପା, ତାଙ୍କ ସହିତ ଟିକେ ବାସ୍ ମିଶିଥିଲି। ଆଉ ବେଶୀ ଆର୍ଟିଷ୍ଟଙ୍କ ସହିତ ମିଶି ନଥିଲି। ସେତେବେଳେ ହୋଲ୍ ନାଇଟ୍ ସୁଟ୍ ହେଉନଥିଲା। ଆଉ ଯେତେବେଳେ ହୋଲ୍ ନାଇଟ୍ ସୁଟିଂ ଷ୍ଟାର୍ଟ ହେଲା, ମୋର ତ ଆଦତ ନଥିଲା, ମୁଁ ବହୁତ କାନ୍ଦିଛି। ମୁଁ କହିଲି, ମା, ମୁଁ କାହିଁ ଆସିଥିଲି, ଏତେ ହୋଲ୍ ନାଇଟ୍ କରୁଛନ୍ତି, ଭଲ ଥିଲା ପାଠ ପଢ଼ିକି ମ୍ୟୁଜିକ୍ ଭିଡ଼ିଓ କରୁଥିଲି, ଏମିତି ଭାବ। ତାପରେ ଯେତେବେଳେ ସମସ୍ତଙ୍କ ସହିତ ସିନ୍ ପଡ଼ିଲା, ସମସ୍ତଙ୍କ ସହିତ ଯେତେବେଳେ ମିଶିଲି, ଏତେ ଆଟାଚ୍ ହେଇଗଲି ସମସ୍ତଙ୍କ ସହିତ, ପୁରା ଫ୍ୟାମିଲି। ମାନେ ଯେହେତୁ ପ୍ରୋଟାଗନିଷ୍ଟ, ଆମକୁ ତ 2 ଘଣ୍ଟା ବୋଧେ ଘରକୁ, 2-3 ଆୱାର୍ସ ନୂଆ ନୂଆ ଟାଇମ୍ରେ ଘରକୁ ଆସିଥିବୁ, ବାକି ଟାଇମ୍ ସେଟ୍ରେ। ତାପରେ ସରିଲା ଟାଇମ୍ରେ ସେଇ ଜିନିଷଟା ବହୁତ ହର୍ଟ ହେଲା ଆଣ୍ଡ କହିପାରିବିନି ସେ ଟାଇମ୍ କ'ଣ ଥିଲା।
ଏ ସିରିଏଲ୍ ମାଧ୍ୟମରେ ତିତଲି ମାନେ ଶ୍ରୀଙ୍କୁ ବହୁତ ଲୋକ ଜାଣିଲେ and obviously as a artist ତମର ଏକ୍ସପେକ୍ଟେସନ୍ସ ବି ବହୁତ ବଢ଼ିଥିବ ତମ କ୍ୟାରିୟରକୁ ନେଇକି, ତମ ଗୋଲ୍ସକୁ ନେଇକି। ସୋ ତମର ୟା ପରେ ଗୋଲ୍ସ କ'ଣ? ମୁଭି ଡିରେକ୍ଟ ସାଇନ୍ କରିବ?
ସେଇଟା ତ କହିବିନି, ମୁଭି କରିବି କି ସିରିଏଲ୍ କରିବି, ଯାହା ଆସିବ ଡେଫିନେଟଲି କରିବି, ବଟ୍ ତା ସହିତ ଷ୍ଟଡି କଣ୍ଟିନ୍ୟୁ କରିବି।
ଡାନି, ତମେ ଯେତିକି ବି ବହୁତ ସାରା ସିରିଏଲ୍ସରେ କାମ କରିସାରିଛ, ସବୁବେଳେ ଆଣ୍ଟାଗୋନିଷ୍ଟ କ୍ୟାରେକ୍ଟରକୁ ହିଁ କାହିଁ ପ୍ରିଫର କର? ୱାଇ not protagonist?
ତ ନୂଆ ବୋହୂର ସେଇ ଯେଉଁ ନେଗେଟିଭ୍ କ୍ୟାରେକ୍ଟରଟା ମୋତେ ସେଇଟା ବହୁତ ମାଇଲେଜ୍ ଦେଇଥିଲା। ତ କ୍ୟାରେକ୍ଟର ନାଁ ଥିଲା ରୁଦ୍ର। ତ ତାର ଯଦି ମୋତେ 50, ସେ କ୍ୟାରେକ୍ଟରଟା ବହୁତ କମ୍ ଦିନ ପାଇଁ ଥିଲା, ତ ମୋତେ ସବୁଠୁ ବେଶୀ ମାଇଲେଜ୍ ମିଳିଛି, ଯଦି ଆୱାର୍ଡ଼ ମିଳିଛି, ଚନ୍ଦନର କ୍ୟାରେକ୍ଟର ପାଇଁ, ତିତଲିର ଚନ୍ଦନ କ୍ୟାରେକ୍ଟର ପାଇଁ। ତ ମୁଁ ସେଇଟା ନୋଟିସ୍ କଲି କି ଯେତେବେଳେ ମୁଁ ପ୍ରୋଟାଗନିଷ୍ଟ କରୁଥିଲି, ମୋତେ ଆୱାର୍ଡ଼ ମିଳୁନଥିଲା। ମୁଁ ଯାଇକି ବସିକି ତାଳି ବଜେଇକି, ସମସ୍ତେ ଆୱାର୍ଡ଼ ନେଉଥିଲେ, ନିଜେ ଡ୍ୟାନ୍ସ କରିକି ଆୱାର୍ଡ଼ ଶୋରୁ ପଳେଇ ଆସୁଥିଲି। କିନ୍ତୁ ଯେତେବେଳେ ହଁ, ଡିସିଜନ୍ ଚେଞ୍ଜ।
ଆଣ୍ଟାଗୋନିଷ୍ଟ କଲେ ମୋତେ ଆୱାର୍ଡ ମିଳିବା ଷ୍ଟାର୍ଟ।
ମାନେ କୁହନ୍ତି ନା, ଲାଇଫ୍ରେ ରିସ୍କ ଯଦି ତମେ ନ ନେଇଛ, ତାହେଲେ ତମେ କିଛି ସକ୍ସେସ୍ ହେଇପାରିବନି।
ଓକେ। ହିରୋ ହବାଟା କୁହନ୍ତି ବହୁତ ଇଜି, ବଟ୍ ଗୋଟେ ଭିଲେନ୍ କ୍ୟାରେକ୍ଟରକୁ ପ୍ଲେ କରିବା, that two ବି ଅଡ଼ିଏନ୍ସଙ୍କଠୁ ଆପ୍ରିସିଏସନ୍ ପାଇବା, ମୁଁ ଭାବେ କି ଏଇଟା difficult.
ହଁ।
So as an artist ସେଇଟା ତୁମେ ବେଟର୍ ତମେ ହିଁ କହିପାରିବ। ଏନିୱେଜ୍ ଡ୍ୟାନି, ତମ ନାଁ ଡ୍ୟାନି, ହୋଲ୍ ଇଣ୍ଡଷ୍ଟ୍ରି ଜାଣିଛି ତମ ନାଁ ଡ୍ୟାନି, ବଟ୍ ଡ୍ୟାନି ପଛର ରିଅଲ୍ ନେମ୍ଟା ଜାଣିବା ପାଇଁ ଆମ ଭିଉର୍ସ ମାନେ ଉତାବଲା ଅବଭିୟସଲି ହେଉଛନ୍ତି।
ହଁ ହଁ, ମୋର ରିଏଲ୍, ଆକ୍ଚୁଆଲି ମୋର ନିକନେମ୍ ହେଉଛି ଡାନି। ତ ଗିରିଜା ଶଙ୍କର ଜେନା ମୋର।
ଏତେ ଭଲ ନାଁକୁ ସର୍ଟ କରିକି ଡ୍ୟାନି କାହିଁ କଲ?
ଡାନି ମୋର ବାପା ମା।
କ୍ଲାସି ଲାଗିଲା ନା ଟିକେ, ସେଇ ଯୋଗୁଁ।
ନାଇଁ, ତା ପଛରେ ବି ରିଜନ୍ ଅଛି।
ଓକେ।
ତ ଯେତେବେଳେ ଏଇ ଡାନି ନାଁଟା ବି ମୋ ମା ବାପା ହିଁ ଦେଇଛନ୍ତି। ତ ସମସ୍ତେ ଭାବନ୍ତି କି ଏତେ ପୁରୁଣା ଯୁଗରୁ ତମର କେମିତି ତମର ନାଁ ଡାନି ଦେଇଦେଲେ ବାପା ମା ଏତେ ଆଡ଼ଭାନ୍ସ ହେଇକି। ମୁଁ କହିଲି ସେତେବେଳେ ବି ଗୋଟେ ଡାନି ଡାଞ୍ଜୋପା ଥିଲେ।
ପୁରୁଣା ଯୁଗ ମାନେ ତମେ ଆଦମ ଯୁଗର କି?
ନା, ଆଦମ ନାହିଁ। ତ ମୋ ଜେନେରେସନ, ମୋ ଏଜ୍କୁ ଦେଖିଲେ କେହି ଏବେ ଡାନି ନାହାନ୍ତି, ମୁଁ ଗୋଟିଏ ଡାନି ଇଣ୍ଡଷ୍ଟ୍ରିରେ। ତ ନିକନେମ୍ ଚିଣ୍ଟୁ ବିଣ୍ଟୁ ପପୁ ପପୁ ବହୁତ ବାହାରି ପଡ଼ିବ, କିନ୍ତୁ ଡାନି ଗୋଟେ।
ସେଇଟା ଦେଇଥିଲେ କିନ୍ତୁ।
କେ ତ ଡାନି ନାଁଟା ହିଁ ବହୁତ ଲକି ତମ ପାଇଁ ପ୍ରୁଭ୍ ହେଇଗଲା।
ହଁ, ମେ ବି।
ଶ୍ରୀ, ଲାଇଫ୍ରେ ଯେଉଁମାନେ ବି ଆଜିକା ଜେନେରେସନ୍ର ୟଙ୍ଗ ପିଲାମାନେ ଆକ୍ଟର କି ଆକ୍ଟ୍ରେସ୍ ହେବା ପାଇଁ ଇଣ୍ଡଷ୍ଟ୍ରିକୁ ଆସୁଛନ୍ତି, କିଏ ଆକ୍ଟିଂ ସ୍କୁଲରେ ଜଏନ୍ କରୁଛି, କିଏ ନିଜ ଫିଜିକ୍ ପାଇଁ କିଛି ୱାର୍କଆଉଟ୍ କରିବା, ନିଜ ଟ୍ରାନ୍ସଫର୍ମେସନ୍ କରିବା, ସେମିତି ତମେ ଯେତେବେଳେ ଡିସାଇଡ଼୍ କଲ କି ଇଣ୍ଡଷ୍ଟ୍ରିରେ ତମକୁ କାମ କରିବାର ଅଛି ଆଜ୍ ଏ ହିରୋଇନ୍, ତମେ ତମ ଭିତରେ କ'ଣ ଚେଞ୍ଜେସ୍ ଆଣିଥିଲ?
ଆକ୍ଚୁଆଲି ମୁଁ 10th class ବେଳେ ଗୋଟେ ଓଡ଼ିଶୀ ଡ୍ୟାନ୍ସର ଥିଲି।
ଓକେ,
ବାସ୍, ତାପରେ ମୁଁ ଆଉ କିଛି କରିନି କି ଇଣ୍ଡଷ୍ଟ୍ରିକୁ ଆସିବା ମୋତେ କ'ଣ କରିବାକୁ ପଡ଼ିବ କ'ଣ ନାହିଁ। ତାପରେ ଇନଷ୍ଟାଗ୍ରାମରେ ଯେତେବେଳେ ରିଲ୍ସ ଫିଲ୍ସ ନୂଆ ନୂଆ ଷ୍ଟାର୍ଟ ହେଲା ଇନଷ୍ଟାଗ୍ରାମ,
ତ ତମେ ରିଲ୍ସ କୁଇନ୍ ହେଇକି ପପୁଲାର ହେଇଗଲ ନାଇଁ?
ହଁ, ସେତେବେଳେ ରିଲ୍ସ କରୁଥିଲି।
ଓକେ,
ଆଉ ଅଲ୍ ଅଫ୍ ସଡନ୍ ଆସିଲା ମ୍ୟୁଜିକ୍ ଭିଡ଼ିଓ ପାଇଁ। ତାପରେ ଯେତେବେଳେ ମ୍ୟୁଜିକ୍ ଭିଡ଼ିଓ କଲି, ଧୀରେ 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 କରୁଥିଲି, ଏମିତି କରୁଥିଲି ଏମିତି। ତା ପୂର୍ବରୁ ବି ମୋତେ ଆସିଥିଲା, ମୁଁ ଆସିଥିଲି ଅଡ଼ିସନ୍ ଦେବାକୁ, ଆଜ୍ ଆନ୍ ଆଣ୍ଟାଗୋନିଷ୍ଟ ପାଇଁ ଅଡ଼ିସନ୍ ଦେବାକୁ ଆସିଥିଲି। ତାପରେ ମୋତେ କହିଥିଲେ, ନା, ତମ ଫେସ୍ ଆଣ୍ଟାଗୋନିଷ୍ଟ ପାଇଁ ନୁହଁ। ଆଉ ମୋର ସେତେବେଳେ ବହୁତ ଇଚ୍ଛା ଥିଲା କି ମୁଁ ଆଣ୍ଟାଗୋନିଷ୍ଟ କରିବି, ଭିଲିଆନ୍ ମାନେ ଯେମିତି ଆଖି ପାଖି କରିକି ସବୁ କରନ୍ତି, ମୋତେ ବହୁତ ଇଚ୍ଛା ଥିଲା କି ମୁଁ କରିବି ବୋଲି। ତାପରେ ମୋତେ ଯେତେବେଳେ ମନା କଲେ, କହିଲେ କି ଆଉ ଟିକେ ଆକ୍ଟିଂ ଫାକ୍ଟିଂ କ୍ଲାସ୍ ସ୍କୁଲ ଜଏନ୍ କର, ଇଏ କର, ସେ କର। ସେତେବେଳେ ମୋର ଗ୍ରାଜୁଏସନ୍ ଚାଲିଥିଲା, ସେମିଷ୍ଟର ବଗେରା ଚାଲିଥିଲା। ମୋତେ ମାନିଦେଲି, ମୁଁ ଯା କହୁଥାନ୍ତୁ, ମୁଁ କରିବିନି, ଏମିତି ପଳେଇ ଯାଇଥିଲି ଇଏ କରିକି ଦୁଇଥର। ତାପରେ କଲ୍ ଯାଇଥିଲା।
ଏମିତି କଥା କୁହ ସବୁବେଳେ, ଯା ମୁଁ କହିବି କହୁନା ନ କହିବି।
ଏନି ଟାଇମ୍, ଏନି ଟାଇମ୍ ସେ ସେଇଭଳିଆ।
ତାପରେ ମୁଁ ଯେତେବେଳେ ଯାଇକି, ଲାଷ୍ଟ ଇୟର୍ ଥିଲା ମୋର ଗ୍ରାଜୁଏସନ୍ର, ସେତେବେଳେ ମାନେ କଲ୍ ଆସିଥିଲା ଚ୍ୟାନେଲ୍। ମୁଁ କହିଲି, ନା, ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇନି। ଅଡ଼ିସନ୍ ପରେ ଦୁଇଥର କଲ୍ ଆସିଥିଲା, ନା, ମୋର ସେମିଷ୍ଟର ଚାଲିଛି, ଇଣ୍ଟରନାଲ୍ ଚାଲିଛି, ନା, ମୁଁ ଟାଇମ୍ ଦେଇପାରିବିନି, ମୁଁ କରିପାରିବିନି ଏବେ। ତାପରେ ମାନେ ବାଇ ଗଡ୍ ଗ୍ରେସ୍ ଯେତେବେଳେ ମୋର ସରିଛି ଲାଷ୍ଟ ଏକ୍ଜାମ୍, 2-3 ଡେଜ୍ ଥିଲା, ମୋ ବର୍ଥଡେ ଥିଲା ସେଇ ଟାଇମ୍ରେ, ସଡନ୍ କଲ୍ ଗଲା ଆଣ୍ଡ ମୁଁ ସେଇଦିନ ହିଁ ଆସିକି ସାଇନ୍ କଲି। ମୁଁ କହିବି କି ମୋ ବର୍ଥଡେଟା ମୋ ପାଇଁ ଲକି। ଆଣ୍ଡ ମୁଁ ଯେତେବେଳେ ବି ଇଣ୍ଡଷ୍ଟ୍ରିକୁ ମ୍ୟୁଜିକ୍ ଭିଡ଼ିଓ ଯେତେବେଳେ କରିଥିଲି, ପଶିଥିଲି ଲାଇନ୍ରେ, ସେତିକି ବେଳେ ବି ମୋ ବର୍ଥଡେ ଥିଲା।
ଡେଫିନେଟଲି।
ଇଣ୍ଡଷ୍ଟ୍ରିକୁ ବି ମୋ ବର୍ଥଡେ ଏଣ୍ଟ୍ରି କରିଥିଲି।
ଆଚ୍ଛା, ତମେ ତମ ପାଇଁ ତମ ବର୍ଥଡେଟା ବହୁତ ଲକି।
ବହୁତ ଲକି।
ଡାନି, ମୋତେ ଗୋଟେ କଥା କୁହ, ତମକୁ କ'ଣ ଲାଗେ, ଶ୍ରୀ ଟିକେ ଫୁଲେଇ ନା? ମୋତେ ତ ଟିକେ ଟିକେ ଲାଗୁଛି।
ସିଏ, ମୁଁ ତାଙ୍କ ସାଙ୍ଗରେ ଗୋଟେ, ହଁ, 10 ମନ୍ଥ କାମ କରିଛି। ସିଏ ଗୋଟେ ଏମିତି ପର୍ସନାଲିଟି, ସିଏ ବହୁତ ବହୁତ ସିରିଏଲରେ ହୁଏ, ଯେହେତୁ ଆମେ ବହୁତ ଟାଇମ୍ ବିତାଉ କାହା ସାଙ୍ଗରେ ଟିକେ ନୋକ୍ ଝୋକ୍ ଇଏ ସିଏ, ସିଏ ତାଙ୍କ ଫୋନ୍, ସେଇ ରିଲ୍ସ ଆଉ ଆକ୍ଟିଂ, ନହେଲେ ସେ ଗୋଟେ ହଁ, ଟିକେ ସେ ସବୁ ହିରୋଇନ୍ ସେମିତି ଟିକେ ଫୁଲେଇ ରହିବେ।
ନାଇଁ, ତାଙ୍କ କଥାବାର୍ତ୍ତାରୁ ଟିକେ ମୁଁ ମାନେ
ସେ ଯୋଉ କୁହନ୍ତିନି, ଫୁଲେଇ ନହେଲେ ତମେ ହିରୋଇନ୍ ହେଇପାରିବନି।
Please.
Jokes apart, don't take it serious. ତ
ଫୁଲେଇ ମୁଁ ନୁହଁ, ଫୁଲେଇ ସିଏ।
ମୁଁ କ'ଣ ଫୁଲେଇ ହେଲି?
ଟିକେ ଫୁଲେଇକି କଥା ହେଲା, ବସି ବସି ଫୁଲେଇକି ଯାଉଛି, ସୁଟିଂ କରିବି।
ଆଣ୍ଡ ଆଉ କିଛି ପର୍ସନାଲ କଥା ବି ଜାଣିବାକୁ ଚାହିଁବା, ଯେମିତିକି ଶ୍ରୀ ଏବେ ପାଠପଢ଼ା କମ୍ପ୍ଲିଟ୍ କରିଛ, ସିରିଏଲରେ ଅଲରେଡ଼ି ଗୋଟେ ସକ୍ସେସଫୁଲ୍ ସିରିଏଲ୍ ବି ଇଣ୍ଡଷ୍ଟ୍ରିକୁ ଦେଇ ସାରିଲଣି, ଏକ୍ସପେକ୍ଟେସନ୍ସ ଅବଭିୟସଲି ହାଇ ଥିବ। ଆଉ କ'ଣଟା ଫ୍ୟୁଚର୍ ଗୋଲ୍ ଅଛି ଲାଇଫ୍ରେ? ସମସ୍ତଙ୍କର କିଛି ନା କିଛି ଗୋଟେ ସେପାରେଟ୍ ଗୋଲ୍ସ ଥାଏ, ତ ତମକୁ ଖାଲି ହିରୋଇନ୍ ହେବାର ଅଛି ନା କିଛି?
ନା, ଆଉ ହିରୋଇନ୍ ହେବା ପୂର୍ବରୁ ମୁଁ ମୋ ଷ୍ଟଡି କ୍ୟାରିୟରକୁ ନେଇକି ବହୁତ କିଛି ଭାବିଥିଲି। ସେଇଟା ବି କଣ୍ଟିନ୍ୟୁ କରିବି, ଏ ଲାଇନ୍ରେ ବି କଣ୍ଟିନ୍ୟୁ କରିବି।
ଓକେ, ତ ତମେ ଫର୍ଷ୍ଟ ପ୍ରାୟୋରିଟି କାହାକୁ ଦେବ, ସିରିଏଲ୍ସ ନା ଷ୍ଟଡି? କାହିଁକିନା ଦୁଇଟାକୁ ସାଇମଲ୍ଟେନିୟସଲି, that too B 100% effort ଦେଇକି ତ ଚାଲି ହେବନି, କେଉଁଟାକୁ ତ ଗୋଟେ ମାଇନସ୍ କରିବାକୁ ପଡ଼ିବ।
ଫାର୍ଷ୍ଟରେ ମୁଁ ଷ୍ଟଡିକି ମାଇନସ୍ କରିଦେଇଥିଲି, ବଟ୍ ଏବେ କରିବିନି।
ଓକେ
ଏବେ କିଛି ଟାଇମ୍ ବ୍ରେକ୍ ନେଇକି ଷ୍ଟଡି କଣ୍ଟିନ୍ୟୁ ପରେ, ତାପରେ ଯଦି କିଛି ଅଫର୍ ପ୍ରୋଜେକ୍ଟ ମିଳେ, ଦେନ୍ ସିଓର କରିବି।
ନାନୀ, ତମେ ଜଣେ ବହୁତ ଭଲ ଡ୍ୟାନ୍ସର, ତ ଡ୍ୟାନ୍ସର ସେ କିଡ଼ା କେମିତି କ'ଣ ମାଇଣ୍ଡରେ ଆସିଲା ନା ଛୁଆବେଳୁ ତମେ ଡ୍ୟାନ୍ସ କରିବାକୁ ଭଲ ପାଅ?
ଛୁଆବେଳୁ ବିଲକୁଲ ବି ନୁହଁ। ଛୁଆବେଳୁ ଯେତେବେଳେ, ଯେହେତୁ ମୋ ମା ବାବା ଦୁଇ ଜଣ ଯାକ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ହୋଲ୍ଡର, ତ ସେମାନେ ଚାହୁଁଥିଲେ କି ମୁଁ ସେମିତି ପାଠଶାଠ ପଢ଼ି ଗୋଟେ କିଛି ଚାକିରି ବାକିରି କରେ। ତ ମୁଁ ସେଣ୍ଟ୍ରାଲ ସ୍କୁଲରେ ଟିଚରସିପ୍ ବି କରିଛି ଗୋଟେ ବର୍ଷ।
ୱାଓ, ଟିଚର ହିରୋ।
ତ
ଯେତେବେଳେ ତୁମେ କାମ କରିକି ସ୍କୁଲରେ ପଢ଼ଉଥିଲ,
ସେ ଯୋଉ ଆର୍ଟିଷ୍ଟ
ହଁ, ସେଇମାନଙ୍କ
ଷ୍ଟୁଡେଣ୍ଟ ମାନେ
ମାନଙ୍କୁ ବି ବେଳେ ବେଳେ ମଝିରେ ଟ୍ୟୁସନ୍ କରନ୍ତି।
ପାଇଁ, ସେଇ ଷ୍ଟୁଡେଣ୍ଟସ୍ ଆଉ ସେ ଷ୍ଟୁଡେଣ୍ଟସ୍ ଆଉ ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କ ପାଇଁ, ସାର୍ କାହିଁକି ଆପଣ ରହିଛନ୍ତି ସ୍କୁଲରେ, ଆପଣ ଯାଉନାହାନ୍ତି, ସେ ସିରିଏଲ୍ କରିବେ, ମୁଭି କରିବେ କି ଆପଣ ଟ୍ରାଏ କରନ୍ତୁ। ବହୁତ ଲୋକ ସେଇମାନଙ୍କର ଆପ୍ରିସିଏସନ୍ ପାଇଁ, ସେଇମାନଙ୍କର ଫୋର୍ସ ପାଇଁ, ହଉ ଚାଲ ଦେଖିବା, ଗୋଟେ ଅଡ଼ିସନ୍ ଦେଇଦେବା। ତ ନହେଲେ ମୁଁ ସେଇଠି ଠିକ୍ ଠାକ୍ ଥିଲି। ତାପରେ ଯେତେବେଳେ ଆସିକି କହିଲେ ହଁ, ହେଇଗଲା ସିଲେକ୍ସନ୍ ତମର, ମୁଁ କହିଲି ଚାଲ, ସେଇଟା ଛାଡ଼ିଦେଲି, ଏଠି ପଶିଗଲି।
ଗୋଟେ ଆର୍ଟିଷ୍ଟ ହେବା ଇଜି ଟାସ୍କ ଲାଇଫ୍ରେ ଲାଗେ କି ତମ ଫ୍ୟାମିଲି ଲାଇଫ୍, ତମ ପ୍ରଫେସନ୍ ଲାଇଫ୍ ହେଲା, ନିଜର ଗୋଟେ ଇମୋସନ୍ ବାଲା ଯେଉଁ ଲାଇଫ୍ ଥାଏ ତାକୁ ଟାଇମ୍ ଦେବା ଆଣ୍ଡ ପ୍ରଫେସନ୍କୁ କ୍ୟାରି ଫରୱାର୍ଡ଼ କରିବା ଆଟ୍ the same time, ଏଇଟା ଇଜି ଜିନିଷ କି?
ନାଇଁ। ହୁଁ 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 ନାଇଁ, ବିଲକୁଲ ବି ଇଜି ନୁହଁ। କାହିଁକିନା ଗୋଟେ ଆର୍ଟିଷ୍ଟ ହେବା ପାଇଁ ହେଲେ, ଜଣେ ବଡ଼ ଭାଇ ମୋତେ କହିଥିଲେ ଆଉ ସେଇଟା ମୁଁ ବି ଫିଲ୍ କରିଛି, ତମକୁ ବ୍ଲାଙ୍କ ହେବାକୁ ପଡ଼ିବ। ଯଦି ତୁମେ ଭିତରେ ତୁମେ ନିଜେ ଖାଲି ନ କରୁଛ, ନିଜର ଫିଲିଙ୍ଗସ୍ ହଉ, କାହା ପାଇଁ ନିଜର ଇମୋସନକୁ ତୁମେ ଯଦି ଖାଲି ନ କରୁଛ, ବ୍ରେନ୍କୁ ଖାଲି ନ କରୁଛ, ତୁମକୁ ଯେଉଁ କ୍ୟାରେକ୍ଟରଟା ଦିଆଯିବ ସେ କ୍ୟାରେକ୍ଟର ଭିତରେ ତୁମେ ପଶି ପାରିବନି। ଯଦି ଗୋଟେ ଜାଗାରେ ବହୁତ ସାରା ଜିନିଷ ଥିବ ନା, ତୁମେ ତା ଭିତରେ କିଛି ପୂରେଇ ପାରିବନି। ତ ମୁଁ ଯଦି ଡାନିକୁ ଖୋଲିକି ବାହାର ନ କରିଦେଉଛି, ତାହେଲେ ମୋ ଭିତରେ ଚନ୍ଦନ ପଟ୍ଟନାୟକ କେବେ ବି ପଶିବନି।
ବହୁତ ବହୁତ ବଢ଼ିଆ କଥାଟେ କହିଲ ଡାନି।
କଳା।
ଶ୍ରୀ, ଅଲରେଡ଼ି ତିତଲି ସିରିଏଲ୍ ସରିସାରିଛି, ତ ସେ ସିରିଏଲ୍ର ଗୋଟେ ଡାଇଲଗ୍ କୁହ। ସେ ଡାଇଲଗ୍ଟାକୁ ତମର ଗୋଟେ ଫେଭରେଟ୍ ଡାଇଲଗ୍ କହିବ, ତାପରେ ସେ ଡାଇଲଗ୍କୁ ନେଇକି ମୁଁ ତମକୁ କିଛି ଟାସ୍କ ଦେବି।
ଆଚ୍ଛା, ପ୍ରମୋ ଟାଇମ୍ରେ ଗୋଟେ ଡାଇଲଗ୍ ଥିଲା, ଏଇଟା ଫାର୍ଷ୍ଟ ଡାଇଲଗ୍ ଥିଲା। ଯେତେବେଳେ ମୁଁ ରୋଡ଼ ସାଇଡ଼୍ରେ ବସିଥିଲି, ସେ ମୋତେ 5 ଟଙ୍କା ଫିଙ୍ଗି ପଳେଇ ଯାଇଥିଲେ। କହିଥିଲି କ'ଣ ତ, ଦେଖନ୍ତୁ ସାର୍, ମୋତେ ପଇସା ଲାଲଛା ଜମା ବି ଦେଖାନ୍ତୁନି। ଆମେ ଗରିବ ହେଇପାରୁ ସତ, କିନ୍ତୁ ଭିକାରୀ ନୁହଁ। ଆଉ ଏଇ ଲାଇନ୍ ଶୁଣିକି ସମସ୍ତେ କହିଲେ, ୱାଓ, କେତେ ବଢ଼ିଆ ବଢ଼ିଆ କହିଛି। ଆଣ୍ଡ ଏଇଟା ଫାର୍ଷ୍ଟ ଟ୍ୟାଗ୍ଟା ଭଲ ଲାଗିଥିଲା ମୋତେ, ବହୁତ ଟଚି ଥିଲା।
ଆଚ୍ଛା, ଏଇ ଯେଉଁ ଡାଇଲଗ୍ଟା ତମେ କହିଲ, ସେ ଡାଇଲଗ୍ଟା ଟିକେ ଫୁଲେଇକି କହିବ, ହେଲା? ଏଇଟା ହେଉଛି ତମ ଟାସ୍କ। ତମେ ତ ୟୁଜୁଆଲି କହିଲା ବେଳେ ତମେ ତ ବହୁତ ଭଲସେ କହୁଛ, ତ ଏବେ ଏଇ ଯେଉଁ ଡାଇଲଗ୍ଟା କହିଲ, ତ ଟିକେ ସେଇ ଢଙ୍ଗରେ, ସେଇ ଷ୍ଟାଇଲରେ, ସେଇ ମଡୁଲେସନରେ ଟିକେ ଫୁଲେଇ ହେଇକି, ଟିକେ ତଡ଼କା ଲଗେଇକି।
ସେ ଏକ୍ସପର୍ଟ।
ଓକେ, ଦେଖନ୍ତୁ, ଆପଣ ଏ ପଇସାର ଲାଲଛା ଜମାରୁ ବି ମୋ ଆଗରେ ଦେଖାନ୍ତୁନି। ଆଉ ହଁ, ଆମେ ଗରିବ ହେଇପାରୁ ସତ, କିନ୍ତୁ ଭିକାରୀ ନୁହଁ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ନାଇଁ, ତମର କିଛି ଫେଭରେଟ୍ ଡାଇଲଗ୍ କି ଫେଭରେଟ୍ କ୍ୟାରେକ୍ଟରର ଯେଉଁ ଡାଇଲଗ୍ ଏବେ ତମକୁ ମନେ ଅଛି?
ମୋର ତ ଗୋଟେ ସେଇଟା ମାନିଆ ଥିଲା ମୋର, ସେଇଟା ମୁଁ ନିଜେ ହିଁ ବାହାର କରିଥିଲି ଆଉ ସେଇଟା ପୁରା ଫେମସ୍ ହେଇଯାଇଛି। ସେଇ ଯେଉଁ ମୋର ସେଇ ଯେଉଁ ୱାର୍ଡ଼ଟା, ଯେଉଁ ଡାଇଲଗ୍ଟା, ଅଖା ଭାଇଆ, ଅର୍ଜୁନ ମହାନ୍ତିକୁ ଯେତେବେଳେ ତା ସହିତ ମୋର ଯେତେବେଳେ କିଛି ଟକରା ଟକରି ସିନ୍ ଆସେ, ଏଇଟା ଥାଏ ମୋର ମେନିଆ, ତାକୁ ଲଗେଇକି ଡାଇଲଗ୍ ଚାଲିଥାଏ ଆଉ।
ଆଚ୍ଛା, ଗୋଟେ ଡାଇଲଗ୍ ଅଖା ଭାଇକୁ ୟୁଜ୍ କରିକି।
ଆଚ୍ଛା, କେଡ଼େ ଅଖା ଭାଇଆଟା କିରେ ତୁ, ବୁଝିପାରୁନୁ? ଚନ୍ଦନ ପଟ୍ଟନାୟକ ସହିତ ଲାଗିବୁ ମାନେ ନାମଟା ନବୁ ନା। ଏବେ ଲାଗିଲୁ, ମରିବ କିଏ, ତୁ ନା ମୁଁ? ତୁ ମରିବୁ, ଆଉ ସମୟ ଆଗରୁ ମରିବୁ।
ୱାଓ, ଫ୍ୟାବୁଲସ୍! ମତେ ଫିଲ୍ ହଉଥିଲା କି ମୁଁ ଲାଇଭ୍ ମାନେ ଗୋଟେ କ୍ୟାରେକ୍ଟରକୁ ଦେଖୁଛି। ମାନେ ଫ୍ୟାବୁଲସ୍, ମାନେ ବହୁତ ବଢ଼ିଆ।
Thank you.
ତ ଯେମିତିକି ଆମେ ସବୁ କଥା ହେଉଛେ ତିତଲି ସିରିଏଲ୍ ବିଷୟରେ, ତିତଲିର ଯେଉଁ ଲୋକେସନ୍ ଯେଉଁଠି ସୁଟିଂ ହେଉଥିଲା, ତାର ସ୍କ୍ରିନ୍ରେ ତ ସମସ୍ତେ ଦେଖନ୍ତି ସିରିଏଲ୍ର ସିନ୍ ଗୁଡ଼ା କ'ଣ ଚାଲିଛି, ଆର୍ଟିଷ୍ଟ ମାନେ କେମିତି ରହୁଛନ୍ତି, ବଟ୍ ବିହାଇଣ୍ଡ the scene କ'ଣ ସବୁ ଚାଲେ, ମାହୋଲ କେମିତି ଥାଏ?
ସବୁବେଳେ ମଜାମସ୍ତି ହିଁ ଚାଲିଥାଏ ଆମର। ଝଗଡ଼ା ଯେଠି ସେଇଠି କାହା କାହା ସବୁ ଆର୍ଟିଷ୍ଟ ଆମେ ଗୋଟେ ମାନେ ଏମିତି ଥାଏ ନା, ଗୋଟେ ଗୋଟେ ଆର୍ଟିଷ୍ଟଙ୍କ ଭିତରେ ପଡ଼ୁନଥାଏ, ଇଏ ଏପଟେ ସିଏ ସେପଟେ, ସେମିତି ଏମିତି ଆମ ସାଇଡ଼୍ରେ ବହୁତ କମ୍ ଟାଇମ୍ ହୁଏ। ଆଉ ଯେଉଁଟା ହେଇଥାଏ ସେଇଟା ସାଙ୍ଗେ ସାଙ୍ଗେ ସଲ୍ୟୁସନ୍ ହେଇଯାଏ।
ଓକେ, ଆଜ୍ ଏ ନ୍ୟୁ କମର ହିସାବରେ ସିନିୟର ମୋଷ୍ଟ ଆର୍ଟିଷ୍ଟମାନଙ୍କ ସହିତ କାମ କରିବା, ଯେଉଁମାନେ ବହୁତ ଭର୍ସାଟାଇଲ୍ ଅଛନ୍ତି, ବହୁତ ସାରା ସିରିଏଲ୍ସ ଆଣ୍ଡ ବହୁତ ପ୍ରକାର ଜିନିଷ ତାଙ୍କ ଲର୍ନ କରିକି ଅଲରେଡ଼ି ଇଣ୍ଡଷ୍ଟ୍ରିରେ ଏକ୍ଜିଷ୍ଟ କରୁଛନ୍ତି, ତାଙ୍କ ସହିତ କାମ କରିବା, ତା ଉପରେ ଡିରେକ୍ଟରଙ୍କ କିଛି ପ୍ରେସର୍ସ ଥିଲା ନା କୋଅପରେସନ୍
ସବୁବେଳେ ମଜାମସ୍ତି। ନା।
ହଁ, ନାଇଁ, ସେଇଟା ନା କେବେ କେବେ ଯେଉଁମାନେ ନ୍ୟୁ କମର ବି ଆସୁଛନ୍ତି, ସେମାନେ ଗୋଟେ ପାରାଗ୍ରାଫ ଥାଏ ସବୁ ଜିନିଷର।
ମିଳିଥିଲା?
ଗୋଟେ ଏକ୍ଜାମ୍ପଲ୍ଟେ ଦେଉଛି। ମୁଁ ଗୋଟେ ଫ୍ରେସର, ମୋର ସିନିୟର ଅଛନ୍ତି ସେଠି କାମ କରୁଛନ୍ତି, ତ ଗୋଟେ ମାଷ୍ଟରଟେ ଲାଗିଲା, କ୍ଲୋଜ୍ଟେ ଲାଗିବ, ତ ସେଇଟା ଆମେମାନେ ବି ମାଇଣ୍ଡ ସେଟଅପ୍ କରିବା ଦରକାର କି ଆମଠୁ ସେ ସିନିୟର ଅଛନ୍ତି କି ତାଙ୍କର ପେସେନ୍ସ କମ୍, ସେ ଆସିଛନ୍ତି, ବହୁତ ସମୟରୁ ୱେଟ୍ କରିଛନ୍ତି and he is or she is deserving that. ସେଇଟା ସେ ଡିଜର୍ଭ କରୁଛନ୍ତି କି ଆମ ଆଗରୁ ତାଙ୍କର କ୍ଲୋଜ୍ ଲଗାଅ, ତାଙ୍କୁ ଛାଡ଼, କାହିଁକିନା ସେମାନେ ସେତିକି ପରିଶ୍ରମ କରିକି, ସେତିକି ଦେଇକି ଇଣ୍ଡଷ୍ଟ୍ରିକୁ ସେମାନେ ସେଇ ଜାଗାରେ ପହଞ୍ଚିଛନ୍ତି।
ହୁଁ ହୁଁ ଏ ଜାଗାରେ ପହଞ୍ଚ।
ତ ଆମେ ଫ୍ରେସର ହେଇକି ଯଦି ଯାଇକି ସେଇଠି କହିବୁ, ଆମର କାହିଁକି ଲଗେଇଲନି, ମୁଁ ହିରୋଇନଟା, ମୁଁ ହିରୋଟା, ମୋର ଲଗେଇବନି, ମୋର ଆଗେ ଲଗାଉନ, ସିଏ କିଏ?
ଓକେ।
ତ ସେଇଟା ନୁହଁ, ସେଇଟା ଡିରେକ୍ଟର ବି ସେଇଟା ବହୁତ ଡିରେକ୍ଟର ସେଇଟା କରନ୍ତି, ଆଉ ସେଇଟା ଆମ ଉପରେ ଡିପେଣ୍ଡ କରେ ଆମେ କେତେ ସେଇଟାକୁ କେମିତି ନେଉଛୁ, ସେ ଜିନିଷଟାକୁ କେମିତି ଆକ୍ସେପ୍ଟ କରୁଛୁ।